ପୁରୀରେ କଳଙ୍କ। ପୁରୀ ବସଷ୍ଟାଣ୍ଡରେ ବସ୍ ଭିତରେ ଆଦିବାସୀ ନାବାଳିକାକୁ ବଳାତ୍କାର ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଆଦିବାସୀ ନାବାଳିକା। କିନ୍ତୁ ଏଫଆଇଆର ହୋଇନଥିବା ବେଳେ ଘଟଣାସ୍ଥଳରୁ ନାବାଳିକାଙ୍କୁ ଚଲାଇ ଚଲାଇ ଆଣିଥିଲା ପୋଲିସ। ଗତକାଲି ରାତିରେ ଶରଧାବାଲିରେ ଯୁବତୀଟି କାନ୍ଦୁଥିବା ଦେଖି ଅତିରିକ୍ତ ଏସ୍ପିଙ୍କୁ ଖବର ଦେଇଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଏହାପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଜଣେ ସାଦା ପୋଷାକଧାରୀ ପୋଲିସ। ତାପରେ ପହଞ୍ଚିଥିଲା ପିସିଆର। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପିସିଆରରେ କେହି ମହିଳା ପୋଲିସ ନଥିଲେ। ଏକଥା କହିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିଲା ପୋଲିସ। ଏମିତି ବି ହୋଇଥିଲା, ସମ୍ପୃକ୍ତ ନାବାଳିକାଙ୍କୁ ଚଲାଇ ଚଲାଇ ଫାଣ୍ଡି ପର୍ଯ୍ୟନ୍ତ ଆଣିଥିଲେ ପୋଲିସ ବାବୁ। ରଥଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ନାବାଳିକା ଜଣକ କେନ୍ଦୁଝର ରଥଯାତ୍ରା ଦେଖିବାକୁ ଆସିଥିବା ବେଳେ ବସ୍ର ହେଲ୍ପର ତାଙ୍କ ସହ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଏପର୍ଯ୍ୟନ୍ତ ଝିଅ କୌଣସି ଫର୍ମାଲି ଏଫଆଇଆର ଦେଇନି, ଦେଲା ପରେ ମୁଁ କହିପାରିବି। ଏବେ କହିହେବନି, ନୋ କମେଣ୍ଟସ୍ ପ୍ଲିଜ୍।
ସେ ଝିଅ ଆସିଲେ ଗାଡ଼ିରେ ଆଜ୍ଞା, ଝିଅ ଗାଡ଼ିରେ ଆସିଲେ, ବ୍ୟାଗ୍ ଥୋଇକି ଆଜ୍ଞା ଯାଇଛନ୍ତି। ଆଉ ମୁଁ ଆଉ କିଛି ଆଉ ଜାଣିନି। ବ୍ୟାଗ୍ ଥିଲା ସେ ଗାଡ଼ି ଭିତରେ, ବ୍ୟାଗ୍ ଥୋଇଦେଲେ। ମୁଁ ଝିଅ ବ୍ୟାଗ୍ଟା ନେଇଯାଅ। ସେ 3 ଦିନ 4 ଦିନ ତଳେ ଦେଖା ହେଇଥିଲେ ମୋ ସହିତ, 3-4 ଦିନ ତଳେ ଦେଖା ହେଇଥିଲେ।
ହଁ, କଲ୍ କାହିଁ କରୁଥିଲ? ସିଏ ତ ପଳେଇ ଆଇଲା, ତମେ କଲ୍ କାହିଁ କରୁଥିଲ?
ହଁ, ବ୍ୟାଗ୍ ଗାଡ଼ି ଭିତରେ ଥିଲା।
ଏହି ସମ୍ବେଦନଶୀଳ ମାମଲାକୁ ବହୁତ ହାଲୁକା ଭାବେ ନେଇଥିଲା ପୋଲିସ, ଯାହା ପୋଲିସର କାର୍ଯ୍ୟକଳାପରୁ ସ୍ପଷ୍ଟ ବାରି ହୋଇପଡ଼ିଥିଲା। ଥାନାରେ ଖବର ପହଞ୍ଚିବା ପରେ ନାବାଳିକାଙ୍କୁ ଉଦ୍ଧାର ପାଇଁ ଆସିଥିଲା ପିସିଆର ଭ୍ୟାନ୍। ହେଲେ ସେଥିରେ ଥିବା ପୋଲିସ କର୍ମଚାରୀଙ୍କୁ ଜଣା ନଥିଲା ସେମାନେ କଣ ପାଇଁ ଯାଉଛନ୍ତି। ଖାଲି ଏତିକି ନୁହେଁ, ଏ ବିଷୟରେ ପଚାରିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିଲା ପୋଲିସ।
ଆପଣ କହୁନାହାନ୍ତି, ଆପଣ ତ 6ଟା ଲୋକ ପିସିଆରେ ଥିଲେ, ଝିଅଟାକୁ ଆମେ କହିଲୁ, ଆମେ କହୁନାହାନ୍ତି।
କାହିଁ ଆପଣ ପଛରେ ପଛରେ ଗୋଡ଼ଉଛନ୍ତି? କାହିଁ ଗୋଡ଼ଉଛନ୍ତି ଆପଣ ପଛରେ
ହଁ,
ମାନେ ଧମକଉଛନ୍ତି କାହିଁକି?
ପଛରେ?
ଆପଣ କୁମାରପଡ଼ାରେ କ'ଣ ଷ୍ଟାଫ୍ ଅଛନ୍ତି ଆଜ୍ଞା? କ'ଣ ଷ୍ଟାଫ୍ ଅଛନ୍ତି କୁମାରପଡ଼ା ଥାନାର?
ମୁଁ ଆଜ୍ଞା କୁମାରପଡ଼ା ଷ୍ଟାଫ୍ ନୁହେଁ, ମୁଁ ଟାଉନ PCR।
ଆଉ କୋଉଟା ଷ୍ଟାଫ୍ ଆପଣ ଆଜ୍ଞା କହିଲେ?
ଆପଣ ପଚାରିକି ବୁଝନ୍ତୁ, ଆପଣ ପଚାରିକି ବୁଝନ୍ତୁ ଆମେ କ'ଣ ପାଇଁ ଆସିଥିଲୁ ବୋଲି।
ଆପଣ ଯୋଉ ଗାଡ଼ି, ନା ନା, ଆପଣ ଯୋଉ ସ୍ପଟ୍ ଉପରକୁ ଗଲେ, କ'ଣ ପାଇଁ ଗଲେ?
ଆପଣ ସ୍ପଟକୁ କ'ଣ ପାଇଁ ଯାଇଥିଲେ?
ସ୍ପଟ୍ କ'ଣ ପାଇଁ?
ଆମେ କ'ଣ ପାଇଁ ଆସିଥିଲୁ ମୁଁ ନିଜେ ବି ଜାଣିନି ସେ ବିଷୟରେ କିଛି।
ଓ, ଆପଣ ଜାଣିନାହାନ୍ତି?
ଆପଣ ନିଜେ ବି ଜାଣିନାହାନ୍ତି?
ନା।
ହଁ।
ତେବେ ବସଷ୍ଟାଣ୍ଡରେ ବସ୍ ଭିତରେ ଦୁଷ୍କର୍ମ ଅଭିଯୋଗ ଆସିଛି। ପୁରୀରେ ଏହି କଳଙ୍କ ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଆଦିବାସୀ ନାବାଳିକା, କିନ୍ତୁ ଏଫଆଇଆର ହୋଇନଥିବା ବେଳେ ଘଟଣାସ୍ଥଳରୁ ନାବାଳିକାଙ୍କୁ ଚଲାଇ ଚଲାଇ ଆଣିଥିଲା ପୋଲିସ। ତେବେ ପ୍ରଶ୍ନ ଉଠୁଛି, 155 ପ୍ଲାଟୁନ ଫୋର୍ସ କଣ ପାଇଁ? ଏତେ ସୁରକ୍ଷା ଯଦି ଥିଲା ରଥଯାତ୍ରା ସମୟରେ, ତା ଭିତରେ ଦୁଷ୍କର୍ମ ହେଲା ତ ହେଲା କିପରି? ଶ୍ରୀକ୍ଷେତ୍ରରେ କେତେ ସୁରକ୍ଷିତ ମହିଳା ଏବଂ ହାଇ ସିକ୍ୟୁରିଟିରେ ଏ ଅଘଟଣ କିପରି ଘଟିଲା?